ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ଆଉ ନିହାତି ମାସେ ହେଲାଣି ମୁଁ ବ୍ଲଗ୍ କରିନାହିଁ। ଆଉ ବ୍ଲଗ୍ ବି ମୁଁ କରିନଥିଲି। ମୁଁ ଯେଉଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ କହିଥିଲି, ଦେଖିଥିବ, ମୋ ଭାଇର ଡିସପ୍ଲେ ପଳେଇଥିଲା, ଭାଇର ପଳେଇଥିଲା। ମୋ ଭାଇର ଡିସପ୍ଲେ ପକାଇଲା ପରେ ଆଉ ଦେଖିଲା ମୋର, ଆମେ ଯାଇଥିଲୁ ବର୍ଷାରେ, ମାନେ ମେଘରେ ପକାଉଥିଲା। ଆମେ ଟିକେ ଯାଇଥିଲୁ, ତିନି ଜଣ ଗୋଟେ ଗାଡ଼ିରେ ଯାଇଥିଲୁ। ଆଉ ସେ ମେଘରେ ମୋବାଇଲର ଡିସପ୍ଲେ ମୋର ପଳେଇଲା, ମେଘ ହେଲା। ଆଉ ମୁଁ ସେଥିପାଇଁ କ'ଣ କରିବି, ଡିସପ୍ଲେ ପକାଇ ନଥିଲି। ଆଉ ଡିସପ୍ଲେ ପକାଇଲି, ଆଉ ଡିସପ୍ଲେ ପକାଇଲି, ପକାଇକି ମୁଁ ବ୍ଲଗ୍ କରିବି। ଆଉ ସେଥିପାଇଁ ବ୍ଲଗ୍ ବି କରିନି, ଡିସପ୍ଲେ ପକାଇଦେଲି, ତଥାପି ବ୍ଲଗ୍ ବି କରିନଥିଲି। ଆଉ ବ୍ଲଗ୍ କରିଦେବି ଇଚ୍ଛା କହିଲାନି, କାହିଁକିନା ଦେଖୁଛ ମାସେ ହେଲାଣି ବ୍ଲଗ୍ କରାହେଇନି, ଆଇଡ଼ିର ଗୋଟେ ବ୍ଲଗ୍ ହେଇନାହିଁ ମୋର, ମାନେ ଭିଡ଼ିଓ ସବୁ ଲୋ ହେଇଗଲାଣି, ଭ୍ୟୁଜ୍ ବି ଆଉ ଯାଉନାହିଁ। ସେ ମୁଁ ଆଉ ବ୍ଲଗ୍ କରିନଥିଲି। ତେଣୁ ଜାଲ ଦେଖି ଆଜିରୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏଇ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ମୁଁ କେନାଳ କତିକି ଆଇଛି, କେନାଳ ବସିଛୁ। ଆଉ ସେମାନେ ସବୁ ଯାଇସାରିଲା ପରେ ତିନି ଜଣ ଯାଉଛନ୍ତି ତାଙ୍କର। ଆମ ରାସ୍ତା ଏଇଟା, ଏଇ ନୂଆ ନୂଆ ରାସ୍ତାଟା ହେଇଛି। ଏଇ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିନି। ଆଉ କାହିଁକି ବ୍ଲଗ୍ ଷ୍ଟାର୍ଟ କରିନି ସେଇଟା ବି ଆପଣମାନଙ୍କୁ କହିବି। ଆଉ ଆଗକୁ ଚାଲନ୍ତୁ, ମୁଁ କହୁଛି ଆପଣମାନଙ୍କୁ କାହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ବ୍ଲଗ୍ଟା ଷ୍ଟାର୍ଟ କଲି ଏଥିପାଇଁ ଯେ କାହିଁକିନା ଆଉ ମୋ ଆଇଡ଼ିରେ ବ୍ଲଗ୍ ଆସିବ ନାହିଁ। ଯଦି ଆସିବ କି ନ ଆସିବ ଏଇଟା ବି ଗ୍ୟାରେଣ୍ଟି ଦେଇପାରିବିନି, କାହିଁକି ବ୍ଲଗ୍ ବି ଆସିବ କି ନ ଆସିବ। କାହିଁକିନା ମୁଁ ଆଜି ମୋ ଭାଇ ଆଉ ଧୁପଲା ଆଉ ତା ଭାଇ ସବୁ ଚାରି ଜଣ ପାଞ୍ଚ ଜଣ ଆମେ ଯାଉଛୁ, ବାଇରୁ ଯାଉଛୁ, ବାଇରୁ ବେଙ୍ଗଲୋର ଯାଉଛୁ, ଭାଇ ପାଖକୁ ଯାଉଛୁ। ଭାଇ ଏଠି ଅଛି, ଆଉ ସେଠି ଆମେ ଯାଉଛୁ, ଏମିତି ପାଞ୍ଚ ଜଣ ଯିମୁ ଆଉ କାମ କରିବାକୁ ଯିମୁ। ଆଉ ମୁଁ ତ ପଢ଼ୁଥିଲି, +2ରେ ପଢ଼ୁଥିଲି। ଆଉ ମୁଁ ବାହାରକୁ ପଳେଇମି, କାହିଁକିନା ଘର ପରିସ୍ଥିତି ଦେଖି ଯାଇ ବାହାରକୁ ଯିମି। ମାନେ ଆମର ପାଞ୍ଚ ଜଣ ଯିମୁ, ବେଙ୍ଗଲୋର ଯିମୁ। ଆଉ ସେମାନେ ବେଙ୍ଗଲୋର ଯାଉଛୁ। ଆଉ ଆଜି ଆମେ ଯିମୁ, ଆଜି 7ଟା କି 8ଟା ଟାଇମ୍ରେ ଭଦ୍ରକକୁ ପଳେଇମୁ। 7ଟା କି 8ଟା ଟାଇମ୍ରେ ଭଦ୍ରକକୁ ପଳେଇମୁ। ଆଉ ଭଦ୍ରକରୁ ଟ୍ରେନ୍ ଧରିମୁ, ପହଞ୍ଚିମୁ ଭୁବନେଶ୍ୱରରୁ। ଭୋରୁ 5ଟା ବେଳେ ଗାଡ଼ି ଅଛି, ଆଉ ଭୋରୁ 5ଟା ଗାଡ଼ି ଅଛି, ବାହାରୁ ପଳାଉଛୁ। ଆଉ ବାହାରୁ ଗଲା ପରେ ଆଉ ବ୍ଲଗ୍ ଆସିବ କି ନ ଆସିବ ଏଟା ତ କହିହେବନି, ଗ୍ୟାରେଣ୍ଟି ନାହିଁ। କାହିଁକିନା ବାହାରୁ ଗଲା ପରେ ଆଉ କେମିତି ବ୍ଲଗ୍ ଆସିବ? ଆଉ ଡ୍ୟୁଟି ଯିମୁ, ଡ୍ୟୁଟି ଗଲା ପରେ ଆଉ ଯଦି ଫ୍ରି ହେମି ଯାଇ ବ୍ଲଗ୍ କରିମି। ଆଉ ବ୍ଲଗ୍ କଲେ ଆପଣମାନଙ୍କୁ ଦେଖେଇବି। ଆଉ ରେଗୁଲାର ବ୍ଲଗ୍ ହେବ ନାହିଁ। ଆଉ ବାହାରୁ ଯେବେ ଆସିବା ଦେଖିବା, କିଛି ବ୍ଲଗ୍ ମାନେ ଭିଡ଼ିଓ କରିବା। ଆଉ ଏଠି କେନାଳ ଆଜି ଲାଷ୍ଟ, 7ଟା କି 8ଟା ଟାଇମ୍ରେ ଆମେ ଭଦ୍ରକକୁ ଯିମୁ। ଆଉ ସେଥିପାଇଁ କେନାଳ ମୁଁ ସବୁ ମୋ ଫ୍ୟାମିଲି ମାନଙ୍କୁ କହିଦିଏ, ବ୍ଲଗ୍ଟା ଆଉ କରିବିନି, କହିଦିଏ ଯେ ମୁଁ ଏଇନା ବାହାରୁ ପଳାଉଛି ବୋଲି। ଆଉ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିନି। ଦେଖ, ମୁଁ ମୋ ସାଇକେଲକୁ ନେଇ ଯାଉଛି ମୁଁ ଏକଲା। ସେଠି ସେ ଆଗକୁ ପଳେଇଲେଣି। ଆଉ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଏଇସାଙ୍ଗେ। ଟାଇମ୍ 5ଟା 5:30 ହେଲାଣି। ମୋ ଭାଇ ଯାଇଛି ସବୁ ମେଡ଼ିସିନ ସବୁ ଆଣିତେ, ବଜାର ଯାଇଛି, ବଜାର ମେଡ଼ିସିନ। ଆଉ ମୋ ମୋବାଇଲରେ ଯେଉଁ ଡିସପ୍ଲେ ପକେଇଥିଲି, ଗ୍ଲାସ୍ ପକେଇ ନଥିଲି, ଟେମ୍ପର ଗ୍ଲାସ୍ଟା ପକେଇଦେବା। ଆଉ ଯାଇଛି, ଯାଇକି ଆଇନି। ଆଜି ଲାଷ୍ଟ, ଆଉ କେତେ ଆଜି ଲାଷ୍ଟ ଗାଁରେ ବୁଲାବୁଲି କରିବି ଆଜି ଭଲ ସେ। ଆଉ 7ଟା ବେଳେ ତ ବାହାରକୁ ପଳେଇବି। ଆଉ ମୋ ବ୍ଲଗ୍ ଆପଣଙ୍କୁ ସବୁବେଳେ ଦେଖେଇମି। ହେଲା ବି ମୋ ଭାଇ ବି +3ରେ ବାହାରକୁ ଯାଇଥିଲା, ଆଉ ବେଙ୍ଗଲୋର ସେଠି ଯାଇ ବେଙ୍ଗଲୋର ରହିଥିଲା, ସେ ମେଜେଷ୍ଟିକ୍ ପାଖରେ ରହିଥିଲା। ଆଉ ମୁଁ ବି ସେଥିପାଇଁ ପଳେଇମି। ଆଉ ଘରର ପରିସ୍ଥିତି ଦେଖି ବାଧ୍ୟ ହୋଇ ଆସିତେ ପଡ଼ିବ ତ ବାହାରକୁ, କାରଣ ମୁଁ ତ ପଢ଼ିଥାନ୍ତି, ମାନେ ବାପା ମା' କହୁଥିଲେ ମୋତେ ପଢ଼ିବାକୁ କହୁଥିଲେ, କିନ୍ତୁ ମୁଁ କହିଲି ନା ପଳେଇବା ବାହାରକୁ। ସେଥିପାଇଁ ମୁଁ ବି ପଳେଇମି, ବାହାରକୁ ପଳେଇମି। ଆଉ ସେଥିପାଇଁ ଯାଉଛି କେନାଳ କତିରେ ଆସି ବସିଛୁ ଟିକେ, ଏଇ କେନାଳ ଆଡ଼ିକି ଆଇଛୁ, ଆଉ ସେଇ ବସିଛୁ। ଆସି ଜାମୁକୋଳି ଚଗନା ଜାମୁକୋଳି ଏଠି ଖାଉଛନ୍ତି। ହଁ ବେ। ଆଉ ସେଠି ସେଟା ବଇଛି, ସେ ବି ଆଜି ବାହାରୁ ମାମା ସାଙ୍ଗରେ ଯିବ। ଆଉ ବର୍ଷା ପକେଇଲାଣି ଦେଖ, ଠିକ୍ ଭଲ ପାଗ କରିଛି କିନ୍ତୁ ବେଶ ବର୍ଷା ପକେଇଲାଣି। ହଁ ହୁଁ ହେ ପାଚିଛି ନା। ଆଜି ଜାମୁକୋଳି ଟିକେ ଖାଇଦେଇ ପଳେଇବା। ଆଉ ଦେଖିବା ଜାମୁକୋଳି ଖାଇହେବ ନା, ସେଥିପାଇଁ ଜାମୁକୋଳି ଖାଇତେ ଟିକେ ପଳେଇ ଆଇନୁ। ହଁ, ଆଉ ଦେଖ ଜାମୁକୋଳି ସୁନ୍ଦର ହବନି, ବର୍ଷା ହବନି। ଆଉ ଦେଖ ଜାମୁକୋଳି ହେଇଛି, ଆଉ ଟିକେ ଖାଇଦେଇକି ଜାମୁକୋଳି ଖାଇଦେବା ଆଜି। ଆସେ ତୋ ଏ ଦି ଜଣ ଚଢ଼ିଛନ୍ତି। ତାର ଉପରେ ଆଇତେ ପଡ଼ିବ। ଆଉ ଏଇ ଧର ମୋବାଇଲ ଧର, ଯାଉଛି ଏଠି ମୋବାଇଲ ରଖିଦେଇଛି। ବ୍ଲଗ୍ଟା ପଛରେ କରିଛି, ଜାମୁକୋଳି ଦୁଇଟା ଖାଇଦିଏ, ତାପରେ ମୁଁ ବ୍ଲଗ୍ କରିଛି। ହଁ, ଏବେ ଏଇଟା ଜାମୁକୋଳି।
ହଁ, ଜଲ୍ଦି ଆ, ଜଲ୍ଦି ଆ, ପଳା ଆ, ପଳେଇ ଆସିଦା ଏଇଠି, ପଳେଇବା ଘରକୁ। ଖରା ଅଛି, ଖରା ଦେଖାଉଛି ପ୍ଲସ୍ ମେଘ ହଉଛି।
ଏଠି ପଇଲାଣି
ଘରେ ଯାଇତେ ପଡ଼ିବ, ମୋବାଇଲ ଡିସପ୍ଲେ ପୁଣି ପଡ଼ିବ। ମୋର ତ ପଡ଼ିଥିଲା ଡିସପ୍ଲେ ମେଘର, ଏଇ ଧୁବୁଲା ପାଇଁ କେବଳ ଇୟା ପାଇଁ ମୋ ମୋବାଇଲ ଡିସପ୍ଲେ ପଡ଼ିଥିଲା। ଏ ଦେଖ, ଏତିକି କରି ନେଇକି ଆଇନି ମାତ୍ର। କେତେ ହେଇଛି ଗଛର, କିନ୍ତୁ ତୋଳି ମେଘ ତ ହେଇ ହେଲା।
ଲାଇଟ୍ କାହିଁକି ନା ଅନ୍
ତୁ ଜାଣିଛୁ ନାଲା ନାଲା ଜାଣିଛୁ।
କେତେଟା ଦିଟା ନହେଲା, ଆଉ କେତେଟା?
ତୁ କ'ଣ କରୁଛୁ?
ମୋବାଇଲ।
ହୁଁ, ତୁ ବର୍ତ୍ତମାନ କେତେ ଆଣିଛୁ? ହଁ।
କାଶି କାଶି ମରିଗଲା।
ଆଉ ମେଘ ଗଲା ବନ୍ଦ ବନ୍ଦ କରୁଛି ହେଲା।
15 ଜଣ ଅଛି। କାଳିଆ ଘୁଞ୍ଚିଆ।
କୋଉ ପଟୁ?
ଏଇଠି ଜଣେ ପଳେଇ ଆସ, ଏଇଠି ଜଣେ ପଳେଇ ଆସ, ଆଉ ଜଣେ ଆଡଜଷ୍ଟ ଏଇଠି।
ଆଉ କେନାଲ ଆସିନୁ, ଆସିଲା ପରେ ଏଇଠି ଯାଇ ଡ୍ରେସ୍ ଫ୍ରେସ୍ ପିନ୍ଧିଦେନି, ପିନ୍ଧି ବାହାରି ପଡ଼ିନି। ବାହାରି ପଡ଼ିସାରିଲା ପରେ ଆଇନୁ ଆଉ ଅଟୋ ଆସିସାରିଲାଣି। ଆଉ ଆମ ଦାଣ୍ଡରେ ଅଟୋ ଅଛି। ମୁଁ ଏଇ ସାଙ୍ଗେ ଡ୍ରେସ୍ ଫ୍ରେସ୍ ପିନ୍ଧି ମାନେ ଗାଡ଼ିରେ ବସିଛି। ଆଉ ମୋ ସବୁ ମାନେ ମୋ ଭାଇ ନାକେ ସବୁ ଠିଆ ହେଇଛନ୍ତି। ଆଉ ଟେରୁ, କାଳିଆ ମାଳିଆ ସବୁ ଧୁବୁଲା ସବୁ ବସିସାରିଲେଣି। ଯିବ ଆଉ ଭଦ୍ରକ ହେଁ ଯିମୁ, ଭଦ୍ରକରୁ ପୁଣି ଆମେ ଭୁବନେଶ୍ୱର ଯିମୁ। ଆଉ ଭୁବନେଶ୍ୱରରୁ ଟ୍ରେନ୍ ଅଛି। ଆମ ବାଟ ଦେଇ ସବୁ ଆସିଛନ୍ତି କିଏ କିଏ, ଆଉ ମାମନ, ମାମାଲି, କାରୁ, ଚିକୁ, ଦେବା, ଛଗ ସବୁ ଆସିଛନ୍ତି। ତ ଦୁଃଖ, ମୋତେ ବହୁତ ଦୁଃଖ ଲାଗୁଛି, ମାନେ ସାଙ୍ଗରେ କେତେ ବୁଲାବୁଲି କରୁ, ଖେଳୁ, ଆଉ ମାନେ ଆମେ ବାହାରକୁ ଯାଉଛୁ, ଆଉ କେବେ ଆସିବି ସେଟା ବି ଜାଣି। ବାପା ସବୁ ଅଛନ୍ତି, ବୋଉ, ବାପା, ଭାଇ, ବଡ଼ ବାପା ସବୁ ଅଛନ୍ତି। ଆଉ ଅଟୋ ଆସିଲାଣି, ଯିମୁ। ଆଉ ମଣ୍ଟୁ ଭାଇ, ତପୁ ଭାଇ ଆମକୁ ବାଟ ଦେଇତେ ଆସିଛନ୍ତି। ଆଉ ଆମେ ଯିବେ, ସେ ଭଦ୍ରକରୁ ଛାଡ଼ି ଦେଇକି ଆସିବେ। ଆଉ ରାତି ବେଶୀ ହେଇଗଲେ ସେ ଆଉ ଅଟୋ ଆସିବେ, ଅଟୋ ବାଲା ଏକଲା ବସିବନି, ସେଥିପାଇଁ ତପୁ ଭାଇ, ମଣ୍ଟୁ ଭାଇ ଯାଉଛନ୍ତି ପାଇଁ। ଆଉ ପୁଣି କେବେ ଆସିବି। ଆଉ ଏଇ ଗନୁ। ଆଉ ଦେଖନ୍ତୁ ପଛପଟେ ସବୁ କେତେ ଲୋକ ଅଛନ୍ତି, ଛାଡ଼ିବାକୁ ଆସିଥିଲେ। ଆଉ ସାଙ୍ଗେ ଭଦ୍ରକ ଷ୍ଟେସନ ଉପରୁ ଆମେ ଯାଉଛୁ, ଷ୍ଟେସନ ପାଖକୁ ଯାଉଛୁ। ଏଇଠି ଆସିକି ଗାଡ଼ି ରଖିଲେ ଟେମ୍ପୋ, ଆଉ ଆମେ ଯାଉଛୁ ତାପରେ ଠିକ ସେଠି। ଏକ ମାରିଲାଣି ନା, ଏକ ମାରିଲାଣି, ଏକ କରିବା ଯିବା। ହଉ, ମୁଁ ଯାଇ ଟ୍ରେନରେ ବସିଲା ପରେ ଆପଣଙ୍କୁ ବ୍ଲଗ୍ କରୁଛି। ଧୁବୁଲା ବ୍ୟାଗ୍ ସବୁ ଯାଉଛି।
ଗାଧୋଇ ପାରୁନି ମୁଁ।
ଆଉ ପ୍ରବଳ ଓଜନ। ଆମେ ଧୁବୁଲାର ମୋର ବସିଛୁ, ଉପରେ ବସିଛୁ। ଭାଇ ସେପଟରେ ଅଛି ସବୁ। ସେ ମେଜେଷ୍ଟିକ୍ ଆସି ଓହ୍ଲେଇନୁ, ଷ୍ଟେସନରେ ଓହ୍ଲେଇନୁ। ଦେଖ କେତେ ଲୋକ, ଦେଖ ମେଜେଷ୍ଟିକ୍ରେ ସେ ଓହ୍ଲେଇନୁ, ମେଜେଷ୍ଟିକ୍ ଓହ୍ଲେଇନୁ। ଆମ ଟ୍ରେନ୍ ଏଇ ରୁମ୍ ପାଖକୁ ଯାଇତେ ପଡ଼ିବ। ରୁମ୍, ହଁ, ରୁମ୍ ପାଖକୁ ଆଉ 3 ଘଣ୍ଟା ବସ୍ ଯାଇତେ ପଡ଼ିବ। ବସ୍ରେ ବସିଛୁ ଆମେ, ମାନେ ଆମ ରୁମ୍କୁ ଯାଉଛୁ, ମାନେ ଷ୍ଟେସନରେ ପହଞ୍ଚିଲେ ରୁମ୍କୁ ଯିବୁ। ଭାଇ ଏଠି ବସିଛି, ମୁଁ ଏଠି ବସିଛି। ଚାଲିଲା ବସ୍। ଆଉ ଗରମକୁ ସବୁ କ'ଣ ମୁହଁରେ ବାହାରିଲାଣି ଏଇ ମାନେ ପୁରା ଗରମ। ମୋ ଭଏସ୍ କେମିତି ଆପଣଙ୍କୁ ଶୁଭୁଥିବ?
ମେଟ୍ରୋ
କାହିଁକିନା 3 ଦିନ କାଳ ଟ୍ରେନରେ ବସିଛୁ ନା, ସେଥିପାଇଁ।
ମେଟ୍ରୋ ଷ୍ଟେସନଟା ନା ଜୟପ୍ରକାଶ ନଗର।
ହଁ, କୋଉଠି ଦେଖିଲୁ?
ଆଉ ଲେଖା ହେଇଛି।
ବାଟା ସାରା ମୁଁ ପଢ଼ିକି ଯାଉଛି, କୋଉଠି କ'ଣ ଲେଖାଯାଇଛି। ଦେଖିବା ଆମ ରୁମ୍ରେ ପହଞ୍ଚିବା, ରୁମ୍ ପଛରେ ଗାଧୋଇ ମାଧୋଇ ସାରିଲା ପରେ ବ୍ଲଗ୍ଟା ଆପଣଙ୍କୁ ଦେଖାଉଛି ସବୁ।
ଆମ ଲୋକ ଘୁଞ୍ଚେଇ ଦେଲ।
କ'ଣ ବେ?
ଘୁଞ୍ଚେଇ ଦେଲା ବ୍ୟାଗ।
ହଁ, କ'ଣ କରିବା, ଭୋକ ବି ଲାଗିଲାଣି, ଖାଇଥିଲୁ ଟ୍ରେନ୍ରେ ଖାଇଥିଲୁ, ଆଉ ସେଠି ଖାଇନାଉ, ଯାଇ କ'ଣ ଖାଇବା।
ବିଲ୍ଡିଂ
ଦେଖାଯିବନି, ଗୋଟେ ବିଲ୍ଡିଂ ହେଇଛି, ଆମ ଆଖି ପାଉନି, ଏତେ ବଡ଼। କ'ଣ କରିବା ବି। ଆଉ ଏଇ ସାଙ୍ଗେ ଆମ ରୁମ୍ ପାଖରେ ମୁଁ ଅଛି। ଆମ ରୁମ୍ ମାନେ ସେପଟେ ଯେଉଁ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଆମ ରୁମ୍, ଆମେ ଆସିକି ମୋ ଭାଇ ଘର ରୁମ୍ରେ ରହିଥିଲୁ। ଆଉ ଆମେ ପର୍ସନାଲ୍ ରୁମ୍ ରହିନୁ, 5 ଜଣ ପାଇଛୁ। ଆଉ ଆମ ରୁମ୍ ହେଲା ଭିତରେ ଆମ ଭାଇ ନାଇଁ ବସିଛନ୍ତି। ଆଉ ଦେଖନ୍ତୁ କେନାଲ ତ ଡେଲି ବେଳେ ବୁଲତେ ଯାଉ, ଆଉ ଏଇ ସାଙ୍ଗେ ଟିକେ ଯିମୁ ଟ୍ରେନ୍ ଲାଇନ୍ ଆଡ଼େ ବୁଲତେ ଯିମୁ ବେଙ୍ଗଲୋରର। ଆଉ ସବୁ ଯାଉଛୁ ଆଉ ବୁଲିତେ ଯାଉଛୁ, ବୁଲିକି ଆପଣଙ୍କୁ ଦେଖୁଛି କ'ଣ କ'ଣ କରୁଛୁ ଏଠି। ଦେଖ, ଏଇଠି ହେଲା ଆମ ପର୍ସନାଲ୍ ରୁମ୍ ଆମର ଏଠି। ଆମର ବହୁତ ଛୁଆ ଜାଣିଥିବ।
ପେପରରେ ମୁଁ ବନେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଚାଲ ତଳକୁ ଯିବା। ଧୁବୁଲା, କାଳିଆ ଆଉ ମୋ ସାଙ୍ଗ ଛୁଆଟା ସବୁ ପଳେଇଲେଣି, ତଳକୁ ପଳେଇଲେଣି। ମୁଁ ଯାଉଛି ବୁଲିକି ଟିକେ ଆସେ। କ'ଣ କରିବା, ଏଇସବୁ ମେଘ ହିଁ ପକେଇଲାଣି ସବୁ। ବେଙ୍ଗଲୋରର ସବୁବେଳେ ଥଣ୍ଡା, ସବୁବେଳେ ମେଘ ହେଉଛି। କ'ଣ କରିବା, ମେଘ ପ୍ରବଳ ହେଉଛି। ଆଉ ଏଇ ସାଙ୍ଗେ ଆମେ ଆସିଛୁ ବୁଲିବାକୁ। ବେଳ ତ ଆସିଛି, ଦେଖ ମେଘ ଝିପ୍ ଝିପ୍ ପକଉଛି, ମୋବାଇଲରେ ମାନେ ମେଘ ପଡ଼ୁଛି। ଆଉ ବୁଲତେ ହେଲେ ଆସିଛୁ ଟିକେ। ଏଇଟା ପାର୍କ ନା କ'ଣ ଦେଖ, ବଢ଼ିଆ ସୁନ୍ଦର କରିଛନ୍ତି, ଗଛ ପତ୍ର ଲଗେଇ ସାଇଡ଼୍ର। ଆଉ ଭଏସଟା ବି ଟିକେ ମାନେ ଭାବୁଥିବ ମାନେ ଗୁଟୁଆ ଫୁଟୁଆ କିଛି ଖାଇଛି, ସବଲ ନମ୍ବର ଧଣିଆ ଆଉ ଗୁଆ ପକେଇ ନେଇ ଆସିଥିଲି, ଆଉ ଟିକେ ପାଟିରେ ପକେଇ ଦେଇକି ଆସିଛି, ବୁଲତେ ଆସିଛି। ଆଉ ଦେଖ ବଢ଼ିଆ ଲାଗୁଛି। ଦେଖ ମେଘ ଉଠେଇ ଦେଖ ମେଘ। ଆଉ ବ୍ଲଗ୍ଟା ବି ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ଆମେ ଘର କତିରୁ ବ୍ଲଗ୍ ଷ୍ଟାର୍ଟ କଲେଣି, ଏଠି ବେଙ୍ଗଲୋରରେ ପହଞ୍ଚି ବ୍ଲଗ୍ଟା ବି ଷ୍ଟାର୍ଟ ଅଛି। ଆଉ ଲଙ୍ଗ୍ ହେଲେ ବି ଓଭର ବ୍ରିଜ୍ ଦେଖ। ହଁ ଦେଖ, ଆମେ ସେ ସେପଟ ରାସ୍ତା ସେପଟକୁ ଆମ ରୁମ୍, ଆମେ ଏପଟେ ଏପଟକୁ ବୁଲତେ ଆସିଛୁ। ଆଉ ଭାଇ ଟେରୁ, ଜଗନ୍ନାଥ ଭାଇ ସବୁ ରୁମ୍ରେ ଅଛନ୍ତି, ଆଉ ଆମେ ଆସିଛୁ। ମନୁ ଭାଇ ଆଉ ବସନ୍ତ ପିଲାଟା ସାଙ୍ଗ ଛୁଆଟେ, ଆଉ କାଳିଆ, ଧୁବୁଲା, ମୁଁ ଆଉ ଆସିଛୁ। ଦେଖ ବଢ଼ିଆ ଲାଗୁଛି। ଦେଖ ହେନ୍ତା ଆମେ ମାନେ ଘର କତିରେ ମୁଁ ହେନ୍ତା କେନାଲ ବୁଲତେ ଯାଇଥାନ୍ତି। ଆଉ ଚଗ ନା ସାଙ୍ଗର ଚଗ କତିରୁ, ଶିବା କତିରୁ, ମୋ ପୁଅ କତିରୁ, ଯେତିକି ସବୁ ଛୁଆ ସାଙ୍ଗ ଛୁଆ ଆଉ ଅଲ୍ ଯେତିକି ସବୁ ଛୁଆ ସାଙ୍ଗ ବୁଲତେ ଯାଉଛନ୍ତି, କେତେ ମଜା କରୁଛନ୍ତି। ଏଠି ନୂଆ ସାଙ୍ଗ ନୂଆ ଏଇ ସାଙ୍ଗେ ଆସି ଟ୍ରେନ୍ ଲାଇନ୍ ଆଗରେ ଆସି ବୁଲୁଛୁ ଏଠି। ଆଉ ଏଇ ସାଙ୍ଗେ ଗାଡ଼ି ଟ୍ରେନ୍ଟା ଗୋଟେ ଗଲା ଏପାରେ ଦେଇକି, ଆଉ ଟ୍ରେନ୍ ଲାଇନ୍ ପାଖରେ ବୁଲୁଛୁ ସବୁ, ଏତିକି ଆସିଛୁ। ଆଉ ସେପଟେ ତ ପାର୍କ ଥିଲା। ଏଇ ଦେଖ ବଢ଼ିଆ ଲାଗୁଛି ଜାଗାଟା। ଢେର ଚାଲିତେ ପଡ଼ିଲା, ଚାଲି ଚାଲି କେତେ ଭଲ ଲାଗୁନି ଚାଲିକି ଆସିତେ। ଦେଖ